କରୋନା କଟକଣା ମଧ୍ୟରେ ବନ୍ଦର ନଗରୀ ପାରାଦୀପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଯାଇଛି। କିନ୍ତୁ ଚଳିତ ବର୍ଷ ନିଜ କାର୍ଯ୍ୟାଳୟ ପରିସରରେ ଛୋଟ ମୂର୍ତ୍ତି ରଖି ବିଭିନ୍ନ ସଂଗଠନ ଏହି ପର୍ବକୁ ପାଳନ କରିଛନ୍ତି।
ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପବାସୀଙ୍କୁ, ପାରାଦୀପର ସବୁ ଶ୍ରମିକ ଭାଇମାନଙ୍କୁ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କୋଭିଡ଼ କଟକଣାକୁ ମାନିକିରି ଏ ବର୍ଷ ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା ପାରାଦୀପରେ ପାଳନ କରାଯାଉ ନାହିଁ। କୋଭିଡ଼କୁ ଦେଖିକିରି, ରୀତି ନିୟମକୁ ରଖିକିରି ଆମେ ଛୋଟ ଆକାରରେ ବିଶ୍ୱକର୍ମା ପୂଜା କରାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଆମର କଳସ ଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଯାଆନ୍ତି, ଯେଉଁଟାକି ଏଥର 11 ଜଣ ମାତ୍ର କଳସ ଯାତ୍ରାକୁ ଯାଇଛନ୍ତି।
ସକାଳୁ କଳସ ଯାତ୍ରା ସହିତ ଅପରାହ୍ନରେ ପୂଜା ନୀତି ଆରମ୍ଭ ହୋଇଛି। ପୂର୍ବରୁ ପାରାଦୀପରେ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ବନ୍ଦର ନଗରରେ ଦୈନିକ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା। ମାତ୍ର ଗତ 2 ବର୍ଷ ହେଲା କରୋନା ଯୋଗୁଁ ଏହା ବନ୍ଦ ହୋଇଯାଇଛି। କେବଳ ବିଧି ରଖିବା ପାଇଁ ଛୋଟ ମୂର୍ତ୍ତି ରଖି ପୂଜା କରାଯାଉଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।